ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ। ନ୍ୟୁ ଭିଡ଼ିଓଜର ନୋଟିଫିକେସନ୍ ପାଇଁ ବେଲ୍ ବଟନକୁ କ୍ଲିକ୍ କରନ୍ତୁ। Thank you.
ନମସ୍କାର, ମୁଁ ଦେବେନ୍ଦ୍ର ମିଶ୍ର ସ୍ୱାଗତ କରୁଛି ମୋର ଟେକ୍ ଚ୍ୟାନେଲକୁ। ତ ଆଜିର ମୋର ଟପିକ୍ ହେଉଛି ମୋବାଇଲରେ ଆମର ବ୍ୟାଟେରୀ ସେଭ୍, ବ୍ୟାଟେରୀ ଆମେ ସେଭ୍ କେମିତି କରିପାରିବା। ତ ସେଇଥିରେ ମୁଁ ଆପଣଙ୍କୁ କିଛି ଟ୍ରିକ୍ସ ଦେବି ବା ଟିପ୍ସ ଦେବି, ତ ଆପଣମାନେ ଏଇଟାକୁ ଫଲୋ କରିକି ଆପଣଙ୍କ ବ୍ୟାଟେରୀ ସେଭ୍ କରିପାରିବେ। ତ ଆସନ୍ତୁ ଜାଣିବା କ'ଣ କ'ଣ ସେଥିରେ ମୁଁ ଆପଣଙ୍କୁ କହୁଛି। ତ ପ୍ରଥମ ଟିପ୍ସ ମୋର ହେଲା ଯେ ଆପଣ ବ୍ୟାଟେରୀ ଯଦି ଆପଣଙ୍କର ବଞ୍ଚେଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଯେଉଁ ଅନନେସେସରି ଆମର ଦରକାର ନାହିଁ, କିନ୍ତୁ ଆମେ ନର୍ମାଲି ୱାଇଫାଇ ହେଉ, ବ୍ଲୁଟୁଥ୍ ହେଉ କିମ୍ବା ଆମର ରହୁଛି ଯେଉଁ ହଟସ୍ପଟ୍, ତ ଅନ୍ କରିକି ରଖୁଛି ସବୁବେଳେ। ଯେଉଁ ଜାଗାକୁ ଯାଇଛି ଯେଉଁଠିକି ଆମର ୱାଇଫାଇ ନାହିଁ କନେକ୍ସନ୍, ଆମର ଦରକାର ହିଁ ନାହିଁ ମୋବାଇଲ ସେତେବେଳେ ୱାଇଫାଇ, ତ ଆମେ ଅନ୍ କରି ରଖୁଛି। ସେଇଟା ଆମର ସବୁବେଳେ ୱାଇଫାଇ ଯେଉଁ ରହୁଛି ଆମର ବ୍ୟାଟେରୀ ତା'ର କନଜ୍ୟୁମ୍ ବଢ଼ଉଛି, କାରଣ ସେ ସବୁବେଳେ ବ୍ୟାଟେରୀ ହିଁ ୱାଇଫାଇ ଗୋଟେ ହେଉଛି ନିହାତି ଭାବେ ସେଇଟା ଗୋଟେ କ'ଣ ଆପଣଙ୍କ ପ୍ରୋସେସ୍ ରହୁଛି ଫୋନ୍ଟା ନା, ତ ଆପଣଙ୍କ ବ୍ୟାଟେରୀ ସେଇଟା ନିହାତି ଭାବେ କନଜ୍ୟୁମ୍ କରିବ। ତ ଆମେ ସେତେବେଳେ ବ୍ୟାଟେରୀ ତ ଆମର ଦରକାର ନା, ତ ସେଇ ସମୟରେ ଯଦି କନଜ୍ୟୁମ୍ କରୁଛି ତ ସେ ବ୍ୟାଟେରୀ ଉପରେ ନିହାତି ଭାବେ ପ୍ରଭାବ ପକାଇବ। ବ୍ଲୁଟୁଥ୍ ବି ସେଇ ଜିନିଷ ରହୁଛି, ଆପଣଙ୍କର ଯେଉଁ ରହୁଛି ହଟସ୍ପଟ୍, ବିନା କାରଣରେ ହଟସ୍ପଟ୍ ବି ଅନ୍ କରନ୍ତୁ ନାହିଁ। ତ ଏଇଟା ଥିଲା ମୋର ପ୍ରଥମ ଟିପ୍ସ। ତ ଦ୍ୱିତୀୟ ଟିପ୍ସଟି ହେଉଛି ମୋର ଆପଣଙ୍କର ଆପ୍ ଅପଡ଼େଟ୍। ଆପଣ ଯଦି ଆପ୍କୁ ଅପଡ଼େଟ୍ ରଖୁଛନ୍ତି, ଆପଣଙ୍କର ଗୁଗୁଲ୍ ପ୍ଲେ ଷ୍ଟୋରରେ ଆପଣଙ୍କ ସବୁବେଳେ ଆପ୍ ଅପଡ଼େଟ୍ ରହୁଥିବ, ଅଟୋମେଟିକ୍ ଅପଡ଼େଟ୍ ଯଦି ଆପଣ ରଖୁଛନ୍ତି, ତ ଆପଣମାନେ ଦେଖିଥିବେ ନା ଗୁଗୁଲ୍ ପ୍ଲେ ଷ୍ଟୋରକୁ ଯଦି ଯାଉଛନ୍ତି, ଦେନ୍ ଅପଡ଼େଟ୍ରେ ଆପଣଙ୍କ ସବୁ ଆପ୍ ଆସୁଛି। ତ ସେଇ ଯେଉଁ ଅପଡ଼େଟ୍ ସେଟିଂଟା ଆପଣ ଯଦି ଅଟୋମେଟିକ୍ ରଖିଥିବେ, ଯେତେବେଳେ ଆପଣ ନେଟ୍ ଡାଟା ଅନ୍ ରହୁଛି, ଆପଣ ଯଦି କୁଆଡ଼େ ଯାଉଛନ୍ତି କି କ'ଣ ହେଉଛନ୍ତି, ଧର ଆପଣଙ୍କର 5ଟା ଆପ୍ ଅପଡ଼େଟ୍ରେ ଆସିଲା ପରେ, ତ ସେଥିରୁ କିଛି ଆପଣ ଦରକାର ନାହିଁ ସେ ସମୟରେ ଆପ୍, ଆପଣଙ୍କ ଡାଟା ଦରକାର ଅଛି କିମ୍ବା ବ୍ୟାଟେରୀ ଦରକାର ଅଛି, ତ ସେଇ ସମୟରେ ଆପଣଙ୍କର ଅଟୋମେଟିକ୍ ଆପ୍ ଅପଡ଼େଟ୍ ହେବା ଷ୍ଟାର୍ଟ ହେଇଯିବ। ତ ସେଥିରେ ବି ଆପଣଙ୍କ ବ୍ୟାଟେରୀ କନଜ୍ୟୁମ୍ ହେବ। ତ ଏଇଟା ହେଲା ଦ୍ୱିତୀୟ ପଏଣ୍ଟ। ତେଣୁ ଆପ୍ ଅପଡ଼େଟ୍ ଆପଣଙ୍କର ଯେଉଁ ରହୁଛି, ତ ଆପଣ ମାନୁଆଲି ରଖନ୍ତୁ, ମାନେ ଆପଣ ନିଜେ ତାକୁ ପ୍ରୋସେସ୍ କରିକି ଅପଡ଼େଟ୍ କରିପାରିବେ, ତ ସେଇଥିରେ ରଖନ୍ତୁ। ଏବେ ଆସିବା ଆମେ ତୃତୀୟ ପଏଣ୍ଟକୁ। ତୃତୀୟ ପଏଣ୍ଟଟା ହେଉଛି ଆମର ସ୍କ୍ରିନ୍ ସାଉଣ୍ଡସ୍ ବା ଆମର ଟଚ୍ ସାଉଣ୍ଡ ଯେଉଁଟା ରହୁଛି, ଟଚ୍ ସାଉଣ୍ଡଟା ଆମର ଯେଉଁ ରହୁଛି ସେଇଟା ଆପଣଙ୍କର ଅଧିକା ବ୍ୟାଟେରୀ ସାରିବ, ଯେଉଁଟାକି ଆପଣଙ୍କର ଦରକାର ନାହିଁ। ଆପଣ ଧର ଇଏ କରୁଛନ୍ତି ୱାଟର ସାଉଣ୍ଡ ଟଙ୍ଗ ଟଙ୍ଗ, ଏଇ ଯେଉଁ ସାଉଣ୍ଡଟା ହେଉଛି ୱାଟର ସାଉଣ୍ଡ ହେଉଛି କିମ୍ବା ଯେକୌଣସି ସାଉଣ୍ଡ ବି ହେଉଛି, ଆପଣ ଯଦି ସ୍କ୍ରିନ୍ କରୁଛନ୍ତି, ଟାଇପ୍ କରୁଛନ୍ତି, କିଛି ଗୋଟେ ପଠାଉଛନ୍ତି, ତ ସେଇଟା ହେଉଛି ଅନନେସେସରି ସାଉଣ୍ଡ ଗୁଡ଼ାକ, କିଛିଟା ଆପଣଙ୍କର ତ ଦରକାର ହିଁ ନାହିଁ, ତ ସେଇଟା ବି ଆପଣଙ୍କର ଅଧିକା ବ୍ୟାଟେରୀ ଖାଇବ, ସେଇଥିରେ ବି ଆପଣ ବ୍ୟାଟେରୀ କନଜ୍ୟୁମ୍ ହେଉଛି। ତ ଆପଣ ସେଇଟାକୁ ବନ୍ଦ କରି ଆପଣ ବ୍ୟାଟେରୀ ସେଭ୍ କରିପାରିବେ। ତ ଆମେ ନେକ୍ସଟ ପଏଣ୍ଟକୁ ଯଦି ଆମେ ଯିବା, ତେବେ ନେକ୍ସଟ ପଏଣ୍ଟ ହେଉଛି ଆପଣଙ୍କର ସ୍କ୍ରିନ୍ ବା ଆପଣଙ୍କର ଯେଉଁ ସ୍କ୍ରିନ୍ ରହୁଛି, ସ୍କ୍ରିନ୍ରେ ଆପଣ ୱାଲପେପର ରଖୁଛନ୍ତି, ତ ସେଇଟା ବି ଗୋଟେ ରହୁଛି ଆପଣଙ୍କର ଇସ୍ୟୁ। ୱାଲପେପର ବିଷୟରେ ତ ମୁଁ ଅଧିକାଂଶ ଦେଖିଛି ଲାଇଭ୍ ୱାଲପେପର ଆପଣମାନେ ରଖୁଛନ୍ତି ଅଧିକାଂଶ ଲୋକ। ତ ଲାଇଭ୍ ୱାଲପେପର ବଦଳରେ ଆମେ ନର୍ମାଲ ୱାଲପେପର ଯଦି ୟୁଜ୍ କରିପାରିବା, କାରଣ ଲାଇଭ୍ ୱାଲପେପର ହେଉଛି ଗୋଟେ ରନିଂ ୱାଲପେପର। ତ ରନିଂ ୱାଲପେପର ମାନେ ସେ ନିହାତି ଭାବେ ଆପଣଙ୍କ ଡାଟା କନଜ୍ୟୁମ୍ କରିବ, କାରଣ ସେଇଟା ଗୋଟେ ପ୍ରକାର ଆପ୍ ଦ୍ୱାରା ହିଁ ଚାଲୁଛି। ତ ସେଇଟା ଯଦି ଆପଣ ଡାଟା କନଜ୍ୟୁମ୍ କରିବ, ଆପଣଙ୍କ ବ୍ୟାଟେରୀ କନଜ୍ୟୁମ୍ କରିବ, ତ ସବୁ କନଜ୍ୟୁମ୍ କରିପାରୁଛି। ତ ଆପଣଙ୍କ ନିହାତି ଭାବେ ବ୍ୟାଟେରୀ ଉପରେ ସେଇଟା ପ୍ରୋବ୍ଲେମ୍ ଦେଖେଇବ, ବ୍ୟାଟେରୀ ଅଧିକା ଖାଇବ। ତ ସେଇଟା ଆପଣ ନର୍ମାଲ ୱାଲପେପର ୟୁଜ୍ କରି ଆପଣ ବ୍ୟାଟେରୀ ବି ସେଭ୍ କରିପାରିବେ। ଆଉ ଆପଣଙ୍କର ରହୁଛି ଅନନୋନ୍ ସୋର୍ସ ଆପ୍, ଯେଉଁଟା ଆମର କି ଅନନୋନ୍ ସୋର୍ସ ରହୁଛି ଗୋଟେ ଆପ୍ ଯେଉଁଟା ପରମିସନ୍ ଦେଉନି ଗୁଗୁଲ୍, ସେଇଟା ଆପଣ ଡାଉନଲୋଡ଼୍ କରୁଛନ୍ତି। ଧର ଯେମିତିକି ହଉ ଆପଣ ବିଭିନ୍ନ ପ୍ରକାର ଆମର ରହୁଛି ଯେମିତି ଆଣ୍ଟିଭାଇରସ୍, ଯେଉଁଟାକି ଆଣ୍ଟିଭାଇରସ୍ ଆଣୁଛନ୍ତି ଆପଣ, କିଛି ନାହିଁ ଦେଖେଇ ଦେଉଛି ଖାଲି ଏତିକି କ୍ୟାଚ୍ ମେମୋରି ଏତିକି ହେଇଯାଉଛି, ତ ତାକୁ ଆପଣ ସାଙ୍ଗେ ସାଙ୍ଗେ ଗୋଟେ ଝାଡ଼ୁ ବାହାରୁଛି, ଆପଣ ତାକୁ ସ୍କାନ୍ କରିଦେଉଛନ୍ତି। ତ ସେଇଟା ବି ଆପଣଙ୍କର ଅଧିକା ବ୍ୟାଟେରୀ ଖାଇବ ସେ, କାରଣ ସେଇଟା ସବୁବେଳେ ଆପଣଙ୍କ ଇଣ୍ଟରନାଲି ସେଇ ଆପ୍ଟା ରନିଂ ହେଉଥାଏ, ତ ସେଇଟା ବି ଆପଣଙ୍କ ବ୍ୟାଟେରୀ କନଜ୍ୟୁମ୍ କରେ। ତ ଅନନେସେସରି ଆପ୍ ଗୁଡ଼ାକ ଡାଉନଲୋଡ଼୍ କରନ୍ତୁ ନାହିଁ। ତାପରେ ହେଉଛି ଆପଣଙ୍କର ସ୍କ୍ରିନ୍ ଟାଇମ୍ ଆଉଟ୍ ଯେଉଁ ରହୁଛି, ସ୍କ୍ରିନ୍ ଟାଇମ୍ ଆଉଟ୍ଟା ଆପଣଙ୍କର ଧର ସ୍କ୍ରିନ୍ ଟାଇମ୍ ଆଉଟ୍ ବହୁତ କମ୍ ରଖନ୍ତୁ, ଯେମିତିକି ଆପଣ ୟୁଜ୍ କଲା ପରେ ସ୍କ୍ରିନ୍ ସାଙ୍ଗେ ସାଙ୍ଗେ ଅଫ୍ ହେଇଯାଇପାରୁଥିବ, ସ୍ଲିପ୍ ମୋଡ଼୍କୁ ପଳାଉଥିବ। ନହେଲେ ନାହିଁ ଧର କୌଣସି ନୋଟିଫିକେସନ୍ ଆସିଲା, ଫେସବୁକ୍ କିମ୍ବା ସବୁବେଳେ ସେ ତ ସବୁବେଳେ ନୋଟିଫିକେସନ୍ ହିଁ ଆସୁଛି, ତ ନୋଟିଫିକେସନ୍ ଆସିଲା ଆପଣ ଦେଖିଲେ, ତାପରେ ଆପଣ ରଖିଦେଲେ, ତ ସେଇଟା ସ୍କ୍ରିନ୍ ସବୁବେଳେ ଅନ୍ ହିଁ ହେଇକି ରହିଲା ଆଉ ଆପଣଙ୍କର ଅଫ୍ ହେଲାନି, ତ ସେଥିରେ ବି ଚାର୍ଜ ଆପଣଙ୍କର କନଜ୍ୟୁମ୍ ଅଧିକା ହେବ। ତ ଆଉ ଗୋଟେ ପଏଣ୍ଟ ଯେଉଁଟାକି ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ, ତ ଆପଣ ଯେତେବେଳେ ଚାର୍ଜର ୟୁଜ୍ କରୁଛନ୍ତି, ତ ଆପଣ ଅରିଜିନାଲ୍ ଚାର୍ଜର ୟୁଜ୍ କରନ୍ତୁ, ନହେଲେ ନାହିଁ ବ୍ରାଣ୍ଡେଡ଼ ଚାର୍ଜର ୟୁଜ୍ କରନ୍ତୁ। ତ ଆପଣ ଫେକ୍ ଚାର୍ଜରରୁ ତ ବହୁତ ଦୂରେଇ ରୁହନ୍ତୁ। ଆଉ ଆପଣମାନେ ମୁଁ ଦେଖିଛି ଅଧିକାଂଶ ଲୋକ ଯେଉଁ ଚାର୍ଜରରେ ନିଅନ୍ତି ସେଇ ଚାର୍ଜର ନେଇକି ଦିଅନ୍ତି। ତ ଏ ପିନ୍ ସେ ଆମର ନର୍ମାଲି ଆମର ରହୁଛି ପିନ୍ ସମାନ ଅଛି, ତ ଦିଅ ଚାର୍ଜର ପଛପଟେ ପୁରେଇ ଦିଅ, କାମ ସରିଲା, ଫୋନ୍ ଚାର୍ଜ ହେଲା। ତ ସେଇଟା ହେଉଛି ବହୁତ ବଡ଼ ଭୁଲ, ଯେଉଁଟାକି ଆମ ବ୍ୟାଟେରୀ ଉପରେ ବହୁତ ପ୍ରଭାବ ପକାଏ। ଆଉ ବ୍ୟାଟେରୀ ଖରାପ ହୁଏ ତାହେଲେ ତ ଫୋନ୍ ଉପରେ ବି ପ୍ରଭାବ ପକାଏ। ତ ସେଇଟା ଉପରୁ ଆପଣ ଟିକେ ଦୂରେଇ ରୁହନ୍ତୁ। ସେଇ ଚାର୍ଜର, ଫେକ୍ ଚାର୍ଜର୍ସଠୁ ତ ବହୁତ ଦୂରେଇ ରୁହନ୍ତୁ। ମାନେ ଅରିଜିନାଲ୍ ଚାର୍ଜର ୟୁଜ୍ କରନ୍ତୁ, ନହେଲେ ବ୍ରାଣ୍ଡେଡ଼ ଚାର୍ଜର ୟୁଜ୍ କରନ୍ତୁ, ଯେଉଁଟାକି ଆପଣଙ୍କର ଫେଥ୍ ଅଛି। ତ ଏମିତି ଅନନେସେସରି କମ୍ ପଇସା ପଛରେ ତ ଆପଣ ବ୍ୟାଟେରୀ ନଷ୍ଟ କରିବାକୁ ଯାଉଛନ୍ତି, ଫୋନ୍ ହିଁ ନଷ୍ଟ କରିବାକୁ ଯାଉଛନ୍ତି। ତ ସେଇଟା ହେଉଛି ଇମ୍ପୋର୍ଟାଣ୍ଟ ଟିପ୍ସ ମୋ ପାଇଁ, ମାନେ ବ୍ୟାଟେରୀ ସେଭ୍ କରିବା ପାଇଁ। ତାପରେ ରହୁଛି ଆମର ଆପଣଙ୍କର ଡାଟା ୟୁଜେସ୍। ଆପଣ ଯେଉଁ ଡାଟା ୟୁଜେସ୍ କରୁଛନ୍ତି ଅନନେସେସରି, ଆମେ ସବୁ ଡାଟା ଅନ୍ କରୁଛେ, ତ କିଛି ଦରକାର ହିଁ ନାହିଁ, ଆମର ଡାଟା ଅନ୍ ହେଇକି ରହୁଛି। ତ ଯେତେବେଳେ ଆମ ଧର କୌଣସି କାମକୁ ଯାଇ ଯେଉଁଠି ଆମକୁ ବ୍ୟାଟେରୀ ସେଭ୍ କରିବାର ଅଛି, ହଁ ଆମର ଦରକାର ଅଛି ଯେ ଆମକୁ ବ୍ୟାଟେରୀ ସେଭ୍ କରିବାର ଅଛି, ମୋର ଇମ୍ପୋର୍ଟାନ୍ସ କଲ୍ କରିବାର ଅଛି, ତ ସେଠି ଆମର ଡାଟା ଯେତେ ଦରକାର ୟୁଜ୍ କରିବା, ତାପରେ ଅଫ୍ କରିଦେବା। କାରଣ ଡାଟା ଅନ୍ ହେଲେ ତ ଚାର୍ଜ ନିହାତି ସରିବ, କାରଣ ସେ ଗୋଟେ ଫ୍ରିକ୍ୱେନ୍ସି ସେ ଟାଣୁଛି, ତ ବହୁତ ଜିନିଷ ସେଥିରେ ରହୁଛି। ତ ଡାଟା ସେ ଆପଣଙ୍କର ରହିଲା ଯଦି ବ୍ୟାଟେରୀ ସାରିବ, ତ ବ୍ୟାଟେରୀ ଉପରେ ପ୍ରଭାବ ନିହାତି ଭାବେ ପକାଇବ। ତ ଅନନେସେସରି ଆପଣ ଡାଟା ବନ୍ଦ କରିଦିଅନ୍ତୁ ଦରକାର ନଥିଲା ବେଳେ, ତ ବ୍ୟାଟେରୀ ଆପଣଙ୍କ ସେଭ୍ ହେଇଯିବ। ତ ନେକ୍ସଟ ଆମେ ଯିବା ଆମର ଯେଉଁ ଆସିଷ୍ଟାଣ୍ଟ ରହୁଛି, ଯେମିତିକି ଗୁଗୁଲ୍ ଆସିଷ୍ଟାଣ୍ଟ ରହୁଛି ଗୋଟେ ଉଦାହରଣ ସ୍ୱରୂପ। ତ ଆମେ ଆସିଷ୍ଟାଣ୍ଟ ଯେଉଁଟା ରହୁଛି ଆମର, ମାନେ ଆମେ କହିଲେ ସେ କାମ କରିବ, ସେଇଟା ଆପଣ ମାନୁଆଲି ରଖନ୍ତୁ, ଅଟୋମେଟିକ୍ ନ ରଖନ୍ତୁ, ଯେହେତୁ ଯେଉଁଟାକି ସବୁବେଳେ ଆପଣଙ୍କର ସେ ରନିଂ ହେଇ ଚାଲିଥିବ, ଆପଣ ଯେତେବେଳେ ଆସିଷ୍ଟ କରିବାକୁ ଚାହୁଁଛନ୍ତି ସେତେବେଳେ ଇଏ କରୁଥିବ। ତ ସେଇଟା ଆପଣଙ୍କର ଯେଉଁ ଆସିଷ୍ଟାଣ୍ଟ ରହୁଛି ସେଇଟାକୁ ଅଫ୍ କରନ୍ତୁ, ମାନୁଆଲି ରଖନ୍ତୁ, ଆପଣ ଯେତେବେଳେ ଇଚ୍ଛା ସେତେବେଳେ ୟୁଜ୍ କରିବେ। ତ ଏତିକି ଥିଲା ଆଜିର ମୋର ଟିପ୍ସ, ଯେଉଁଟାକି ଆପଣଙ୍କ ଚାର୍ଜ ବଞ୍ଚେଇ ପାରିବ, ଚାର୍ଜର ସେଭ୍ ହେଇପାରିବ, ତ ଆପଣଙ୍କ ଫୋନ୍ ସେଭ୍ ହେଇପାରିବ। ତ ଏତିକି ଆପଣ ଫଲୋ କରନ୍ତୁ, ତ ଆପଣ ଚାର୍ଜ ସେଭ୍ କରିପାରିବେ। କିଛି ଟିପ୍ସ ନେଇକି ଆପଣ ଯେତେବେଳେ ଦରକାର ଅଛି ଆପଣଙ୍କ ଫୋନ୍ରେ, ତ ଆପଣ ସେଇଟା ୟୁଜ୍ କରିପାରିବେ। ତ ଏଇଟା ଥିଲା ମୋର ଆଜିର ଟିପ୍ସ ଚାର୍ଜିଂକୁ ନେଇକି। ତ ଧନ୍ୟବାଦ, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଭିଡ଼ିଓ ମୋର ଭଲ ଲାଗୁଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାରଣ ଆପଣ ଗୋଟେ ସବସ୍କ୍ରାଇବ୍ ମୋତେ ବହୁତ କନଫିଡେନ୍ସ ଦେବ ନୂଆ ନୂଆ ଭିଡ଼ିଓ କରିବା ପାଇଁ। ତ ଧନ୍ୟବାଦ, ଜୟ ଜଗନ୍ନାଥ।